ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଦ୍ୱାରା ରାହାମାଠାରେ ଉନ୍ନୟନ ପ୍ରକଳ୍ପ ଶୁଭାରମ୍ଭ। ପାରାଦୀପ ବିଧାୟକ ତଥା ଶିଳ୍ପ ଓ ଦକ୍ଷତା ବିକାଶ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ବାଲ୍ମୀକି କୁଟୀର ଯୋଜନା ଓ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉନ୍ମୋଚନ ସଭାର ଆୟୋଜନରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ରାହାମା ଅଞ୍ଚଳର ବିକାଶ ନିମନ୍ତେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଭିତ୍ତି ଫଳକ ଉନ୍ମୋଚନ କରିବା ସହିତ ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଉନ୍ମୋଚନ ସଭାରେ ଯୋଗଦେଇ ନିଜର ଅଭିଭାଷଣରେ ନିର୍ବାଚନ ସମୟରେ ଭାଜପା ସରକାର ଦେଇଥିବା ପ୍ରତିଶ୍ରୁତି ଏକ ବର୍ଷରେ ରକ୍ଷା କରିବା ସହିତ ଆଜି ରାହାମାର ବିକାଶ ନିମନ୍ତେ ରାହାମା ବଜାରକୁ ଆଲୋକୀକରଣ ଯୋଜନାରେ Arcelor Mittal Nippon Steel Company CSR fund ଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ 2 କିଲୋମିଟର ଆଲୋକୀକରଣ ପାଇଁ 43 ଲକ୍ଷ ଟଙ୍କାର ଭିତ୍ତିଫଳକ, ଶାରୀରିକ ବ୍ୟାୟାମ ଯୋଗା କେନ୍ଦ୍ର ପାଇଁ 15 ଲକ୍ଷ, ଶିଶୁ ଉଦ୍ୟାନ ପ୍ରକଳ୍ପ ପାଇଁ 30 ଲକ୍ଷ, ବଜାର କମିଟି ରାହାମାର ବଣିକ ସଂଘ କାର୍ଯ୍ୟାଳୟ ଗୃହ ପାଇଁ 5 ଲକ୍ଷ, ସାଇଲୋ ସମବାୟ ସମିତି ପାଇଁ 5 ଲକ୍ଷ, ଭଳିଆପାଟଣା ଗ୍ରାମଦେବତୀ ମନ୍ଦିର ଓ ଭୋଗ ମଣ୍ଡପ ପାଇଁ 8 ଲକ୍ଷ ଇତ୍ୟାଦି ଉନ୍ନୟନ ପ୍ରକଳ୍ପଗୁଡ଼ିକ ଉନ୍ମୋଚନ ଓ ଘୋଷଣା କରିଥିଲେ। ଉକ୍ତ ଉନ୍ନୟନ ସଭାକୁ ବଜାର କମିଟି ରାହାମାର ସଭାପତି ତଥା ସାଇଲୋ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିଶିର କୁମାର ଦାସ ସଭା ପରିଚାଳନା କରି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଭାଜପାର ରାହାମା ଅଞ୍ଚଳ ଯୁବ ସଂଗଠକ ପ୍ରତାପ ଚନ୍ଦ୍ର ଦାସ ନିଜର ଅଭିଭାଷଣରେ କହିଲେ, ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାରାଦୀପକୁ ଭଲ ପାଉଥିବା ଜଣେ ସୁଯୋଗ୍ୟ ଦକ୍ଷ ମନ୍ତ୍ରୀ ପାଇଥିବାରୁ ଏ ମାଟି ଗର୍ବିତ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମଣ୍ଡଳ ଉନ୍ନୟନ ଅଧିକାରୀ କୁଜଙ୍ଗ ଦୀପକ ପ୍ରସାଦ ସ୍ୱାଇଁ, କୁଜଙ୍ଗ ବ୍ଲକର ମନ୍ତ୍ରୀଙ୍କ ପ୍ରତିନିଧି ଦିଲୀପ କୁମାର ବେହେରା, ଆର୍ସେଲର ମିତ୍ତଲ ସିଏସ୍ଆର୍ ମୁଖ୍ୟ ଡକ୍ଟର ବିକାଶ ଯାଦବେନ୍ଦୁ, ଭାଜପା ଜିଲ୍ଲା ଉପସଭାପତି ନିରଞ୍ଜନ ପାତ୍ର, ରାହାମା ମଣ୍ଡଳ ସଭାପତି ଶରତଚନ୍ଦ୍ର ସ୍ୱାଇଁ, ଜଡ଼ତିରା ପଞ୍ଚାୟତ ସରପଞ୍ଚ ଶିବପ୍ରସାଦ ସାହୁ, ବିକନ ଭାଇ, ଭାଜପା ଜିଲ୍ଲା ସହସମ୍ପାଦକ ତପନ କୁମାର ତ୍ରିପାଠୀ ଇତ୍ୟାଦି ଉପସ୍ଥିତ ଥିଲେ। ଆଜିର ଏହି ଉନ୍ମୋଚନ ସଭାରେ ଆଖପାଖ ଗ୍ରାମ ପଞ୍ଚାୟତରୁ ବହୁ ସଂଖ୍ୟାରେ ସ୍ୱୟଂ ସହାୟିକା ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ବହୁ ଯୁବକ ଯୁବତୀମାନେ ଉତ୍କଣ୍ଠାର ସହିତ ସାମିଲ ହୋଇଥିଲେ। ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସହିତ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଅଛି। ସବୁ ପଞ୍ଚାୟତରେ ଦଳିତ ବସ୍ତିରେ ମୋର ପ୍ରଥମ ବିଧାୟକ ପାଣ୍ଠି ବାଲ୍ମୀକି କୁଟୀର ଭାବରେ ନିର୍ମାଣ କରିବା ପାଇଁ, ସେମାନଙ୍କ ପାଇଁ କମ୍ୟୁନିଟି ସେଣ୍ଟରର ବ୍ୟବସ୍ଥା କରିବା ପାଇଁ ଆବଣ୍ଟନ କଲି। ବାଲ୍ମୀକି କୁଟୀର ଯେଭଳି ଭାବରେ ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମୀକି ଯେଉଁଭଳି ଭାବରେ ପରିବର୍ତ୍ତନ ହୋଇଥିଲେ, ଦଳିତ ନିଷ୍ପେଷିତ ଲୋକ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ପରିବର୍ତ୍ତନ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ବିଭିନ୍ନ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ତାକୁ ଲକ୍ଷ୍ୟ ରଖିକି ୟାର ବ୍ୟବସ୍ଥା କରାଗଲା ଏବଂ ରାହାମା ବଜାରରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରାଗଲା। ରାହାମା ବଜାର ଆଲୋକୀକରଣ, ରାହାମା ବଜାରରେ ବଣିକ ସଂଘର ଅଫିସ ଗୃହ, ରାହାମା ସମବାୟ ସମିତିର ଅଫିସ ଗୃହ, ରାହାମା ବଜାରରେ ଏକ ଚିଲଡ୍ରେନ୍ ପାର୍କ ଏବଂ ବରିଷ୍ଠ ଲୋକମାନଙ୍କ ପାଇଁ ଯୋଗ ଗୃହର ବ୍ୟବସ୍ଥା, ଇଏ ସବୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଆଜି ଏ ଅଞ୍ଚଳ ପାଇଁ ଏକ ଖୁସି ଏବଂ ଗୌରବର ଦିନ। ଆଜି ଏକକାଳୀନ ଭାବେ ବିଭିନ୍ନ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଗଲା। ଏହାଦ୍ୱାରା ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ରାହାମା ଅଞ୍ଚଳରେ ବିଭିନ୍ନ କାମେ, ବିଭିନ୍ନ ଏ ଯେଉଁ ପ୍ରକଳ୍ପ କରାଗଲା, ଲୋକମାନଙ୍କର ବିଭିନ୍ନ କାମରେ ଇଏ ଆସିବ, ଲୋକମାନଙ୍କର ଜୀବନଶୈଳୀରେ ଇଏ ମଧ୍ୟ।
ଜୟ ଜଗନ୍ନାଥ। ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକର ଏ ଯେଉଁ ରାହାମା ଚଳଚଞ୍ଚଳ ବଜାର, ଦୀର୍ଘ ଦିନ ଧରି ଯେଉଁ ଆଶା ଆକାଂକ୍ଷା ଥିଲା, ଆମର ଯେଉଁ ଦାବି ଥିଲା, ପ୍ରଥମ ଜିନିଷ ହେଉଛି ଆଲୋକୀକରଣ। 2 କିଲୋମିଟର ଲାଗି ଆପଣଙ୍କର ବର୍ତ୍ତମାନ 41 ଲକ୍ଷ ଟଙ୍କାର ଆଲୋକୀକରଣ କରାଯିବ, ଯେଉଁଟାକି ରାହାମା ବଜାରରେ ସବୁବେଳେ ଜନଗହଳି, ତେଣୁ ଯେଉଁଟା ନିହାତି ଆବଶ୍ୟକ ଥିଲା, ଆଜି ମନ୍ତ୍ରୀଙ୍କର କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଖୁବ୍ କମ୍ ସମୟ ଭିତରେ ଆଲୋକୀକରଣ ରାହାମା ବଜାର କରାଯିବ। ତା ସହିତ ଯୋଗ କେନ୍ଦ୍ର, ଯେଉଁଟାକି ଏ ଅଞ୍ଚଳ ସମସ୍ତ ବର୍ତ୍ତମାନ ରୋଗାଗ୍ରସ୍ତ ଲୋକମାନେ ଯୋଗ କରିବା ପାଇଁ ମାଗଣାରେ ତାଙ୍କ ପାଇଁ ଗୋଟେ ଯୋଗ ଶିବିର ବର୍ତ୍ତମାନ ଗୋଟେ କେନ୍ଦ୍ର କରାଯାଉଛି। ଏବଂ ରାହାମା ବଜାରର ଏକ ଅଫିସ ଗୃହ, ଯେଉଁଟାକି ଦୀର୍ଘ ଦିନ ଧରି ଯେଉଁଭଳି ଅବସ୍ଥାରେ ଥିଲା ରାହାମା ବଜାର, ତାକୁ ଗୋଟେ ସୁନ୍ଦରମୟ କରିବା ପାଇଁ ତା ପାଇଁ ମଧ୍ୟ ଶିଳାନ୍ୟାସ କରାଗଲା। ତା ସହିତ ଗୋଟେ ଚିଲଡ୍ରେନ୍ ପାର୍କ। ଦେଖନ୍ତୁ, ବିଭିନ୍ନ ଜାଗାରେ ପାର୍କ ଅଛି, ରାହାମା ଗୋଟେ ମିନି ସହର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ ମନ୍ତ୍ରୀ ତାକୁ ହୃଦୟଙ୍ଗମ କରି ଆଜି ଗୋଟେ ଚିଲଡ୍ରେନ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ସାଇଲୋ ସମବାୟ ସୋସାଇଟି ପାଇଁ ଅଫିସ ଗୃହ ପାଇଁ ମଧ୍ୟ ଅନୁଦାନ ପ୍ରଦାନ କରିଛନ୍ତି।
ମନ୍ତ୍ରୀ ମହୋଦୟ ଯାହା ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲେ, ସେ ବର୍ତ୍ତମାନ ସବୁ ପାଳନ କରୁଛନ୍ତି। ଗୋଟେ ବର୍ଷ ଭିତରେ ରାହାମାର ସର୍ବାଧିକ 1 କୋଟି 4 ଲକ୍ଷ ଟଙ୍କା ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଭାରତବର୍ଷ ସ୍ୱାଧୀନ ହେଲା ପରେ, ଓଡ଼ିଶାର ଶାସନ ଭାର ଓଡ଼ିଶା ସରକାର ଗଢ଼ା ହେଲା ପରେ ବି ଏକକାଳୀନ 1 କୋଟି 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କେବେ ଆସିନଥିଲା, ଯେଉଁଟାକି ଆମର ପ୍ରିୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଯୋଗୁଁ ଆଜି ରାହାମା ବଜାରର ଏ ଚଳଚଞ୍ଚଳ ବଜାର ତାଙ୍କର ସବୁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସେଥିପାଇଁ ରାହାମା ବଜାର ସଭାପତି ହିସାବରେ ଏ ଅଞ୍ଚଳର ଅଧିବାସୀମାନଙ୍କ ତରଫରୁ, ଏ ଅଞ୍ଚଳ ବୁଦ୍ଧିଜୀବୀମାନଙ୍କ ତରଫରୁ, ଏ ଅଞ୍ଚଳର ସମସ୍ତ ବ୍ୟବସାୟୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଯାହାଦ୍ୱାରା କି ଆମର ଲାଇଟ୍ ପାଇଁ ବିଗତ ଦିନ ଆମେ ବହୁତ ପ୍ରୟାସ କରିଥିଲୁ। ମନ୍ତ୍ରୀ ଆମର ଦୁର୍ଗା ପୂଜା ବେଳେ ପ୍ରତିଶ୍ରୁତି ଦେଇଥିଲେ, ଏବେ ତାକୁ ପାଳନ କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ତା ଦ୍ୱାରା ବି ଆମ ଅଫିସର ଗୋଟେ ଭଲ ଗୃହଟିଏ ହେଉଛି, ଯେଉଁଥିରେ ପାଇଁ ଆମର ସବୁ ପ୍ରକାର କାର୍ଯ୍ୟ ବଜାରର ଆମେ କରିପାରିବୁ। ରାହାମା ବଜାର ଗୋଟେ ଶୃଙ୍ଖଳିତ ବଜାର, ଯାହା ପାଇଁ ଗୋଟେ ଶୌଚାଳୟ ଦରକାର ଥିଲା, ସେ ବି ହେଉଛି। ଗୋଟେ ଛୋଟ ମିନି ଉଦ୍ୟାନଟିଏ ହେଉଛି ସେମାନଙ୍କ ପାଇଁ, ସେ ବି ଭଲ, ବହୁତ ଭଲ ଜିନିଷଟି ରହୁଛି। ଯେଉଁମାନେ ପିଲାମାନଙ୍କ ପାଇଁ ସେଇଟା ଗୋଟେ ଖୁସିର ଜିନିଷ ରହିଛି। ଆଉ ସବୁ
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।